ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ବର୍ଷ ମଧ୍ୟ ଆମେ ବିରୋଧ କରିଥିଲୁ, ଆଉ ସେଇଟା ବିରୋଧ କରିବା ଉଚିତ। କାହିଁକି ନା ରାତି ଗୋଟେ ବେଳେ ମନ୍ଦିର ଖୋଲିକି ଆଉ ନୀତି ନିୟମ ଯାହା ବି ଅଛି ତାକୁ ଆମେ ଯଦି ଗୋଟେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଆମେ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଛି। ସେଥିପାଇଁ ସରକାର ମଧ୍ୟ ବା କେନ୍ଦ୍ର ସରକାର ମଧ୍ୟ ଆ ଉପରେ ହସ୍ତକ୍ଷେପ କରିବା ଉଚିତ। ଆଗାମୀ ଦିନରେ ଏଭଳିଆ ନୂଆ ବର୍ଷଟାକୁ ଶ୍ରୀମନ୍ଦିରରେ ଆଟଲିଷ୍ଟ ପାଳନ ହେବା ଉଚିତ ନୁହଁ। ସେ ପାଇଁ ମଧ୍ୟ ଆମେ ଲିଖିତ ଭାବରେ ମଧ୍ୟ ଜଣେଇଥିଲୁ ଗତ ବର୍ଷ। ତାପରେ ମଧ୍ୟ ଏ ବର୍ଷ ଆମେ ଶୁଣିବାକୁ ପାଉଛୁ ଯେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବା ପ୍ରିଣ୍ଟ ମିଡ଼ିଆରେ ଏସବୁ କାର୍ଯ୍ୟକ୍ରମ ହେବ ବୋଲି ଆଗରୁ ନିଷ୍ପତ୍ତି ନେଇସାରିଛନ୍ତି ସରକାର। ତାକୁ ହିନ୍ଦୁ ମହାସଭା ନିଶ୍ଚିତ ଭାବରେ ବିରୋଧ କରିବ, ଆଉ ଆମର କାର୍ଯ୍ୟକର୍ତ୍ତାମାନେ କାଲି ନିଶ୍ଚିତ ଭାବରେ ବିରୋଧ କରିବେ ବୋଲି ନିର୍ଦ୍ଦେଶ ଆସିଛି ଉପର ମହଲରୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଗକୁ ଏଇଟା କରିବା ପାଇଁ ଦେବୁ ନାହିଁ। ବିରୋଧ ଆମେ ଚେଷ୍ଟା କରିବୁ, କାଲି ପ୍ରଶାସନକୁ ଦେଖା କରିବା ପାଇଁ ଚେଷ୍ଟା କରୁଛୁ। ଆମର କାର୍ଯ୍ୟକର୍ତ୍ତାମାନେ କାଲି ଯିବେ, ତାଙ୍କୁ ସାକ୍ଷାତ କରିବେ। ଯଦି କୌଣସି ଫଳ ନ ମିଳିଲା ଆମେ ନିଶ୍ଚିତ ଭାବରେ 1 ତାରିଖ ଦିନ ପ୍ଲାକାର୍ଡ଼ ଧରିବୁ, ଲିଫଲେଟ୍ ଦ୍ୱାରା ବାଣ୍ଟିବୁ ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରିବୁ। କୌଣସି ଆସିବାର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ରହିଛି ଆପଣ ଦେଖନ୍ତୁ, ଆମର ସିଷ୍ଟମଟାକୁ ଆମେ ଜାଣିଶୁଣିକି ସଂସ୍କୃତିଟାକୁ ଆମେ ନଷ୍ଟ କରୁଛେ। ରାତି ଗୋଟେ ବେଳେ ଉଠେଇବା ମାନେ କ'ଣ, ତାର ଉଦ୍ଦେଶ୍ୟ କ'ଣ? ତେଣୁକରି ଆମ ନୂଆ ବର୍ଷଟା ହେଲା ଏପ୍ରିଲ 1, ଆମେ ସେତିକି ବେଳେ କରିବା। ଆମ ଯେତିକି ବେଳେ ଯେଉଁ ମାସ ଯେଉଁ ତିଥି ଅନୁସାରେ କରାଯାଉ, ତାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ।